ଦେଖିବା ବିବେକାନନ୍ଦଙ୍କ, ସ୍ୱାମୀ ବିବେକାନନ୍ଦର ଲଙ୍ଗ କୋଶ୍ଚିନ୍ ଗୁଡ଼ାକୁ, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍କୁ। ମହାମାନବ କିମ୍ କୁର୍ବନ୍ତି? ମହାମାନବମାନେ କ'ଣ କରିଥାନ୍ତି? ମହାମାନବମାନେ କ'ଣ କରିଥାନ୍ତି? ମହାମାନବମାନେ ଦିବ୍ୟ ପୁରୁଷ ଅଟନ୍ତି। ମହାମାନବମାନେ କ'ଣ ଅଟନ୍ତି? ଦିବ୍ୟ ପୁରୁଷ ଅଟନ୍ତି। ସେମାନେ ସ୍ୱର୍ଗରୁ ପୃଥିବୀକୁ ଓହ୍ଲାଇ ଆସିଛନ୍ତି ବା ଅବତରଣ କରିଛନ୍ତି। ମାନବ ଜାତି, ଧର୍ମ, ବିଶ୍ୱ ସମୁଦାୟର ମଙ୍ଗଳ ପାଇଁ ସ୍ୱଳ୍ପ ଦିନ ମଧ୍ୟରେ ଅନେକ ଅନେକ ମହତ କାର୍ଯ୍ୟକୁ ସାଧନ କରିଥାନ୍ତି। ତାପରେ ସେମାନେ ପୁନର୍ବାର ସ୍ୱର୍ଗପୁରକୁ ଫେରିଯାଇଥାନ୍ତି। ତାପରେ ସେମାନେ କ'ଣ କରନ୍ତି? ପୁନର୍ବାର ସ୍ୱର୍ଗପୁରକୁ ଫେରିଯାଇଥାନ୍ତି। ସେମାନଙ୍କ ଆବିର୍ଭାବ ସଂସାରର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ସେମାନେ କ'ଣ ପାଇଁ ସଂସାରକୁ ଆସିଥାନ୍ତି? ମନୁଷ୍ୟର ମଙ୍ଗଳ କରିବା ପାଇଁ। ବିଶ୍ୱ କଲ୍ୟାଣାର୍ଥಂ ଶୁଭ ମୁହୂର୍ତ୍ତମ ପ୍ରତୀକ୍ଷିତ। ବିଶ୍ୱ କଲ୍ୟାଣ ପାଇଁ ଶୁଭ ମୁହୂର୍ତ୍ତ କ'ଣ ଥିଲା? ସତ୍ୟ ଅନୁସନ୍ଧାନୀ ବିବେକାନନ୍ଦ ମହାନ ସାଧକ ରାମକୃଷ୍ଣ ପରମହଂସଙ୍କୁ ଗୁରୁ ରୂପରେ ଗ୍ରହଣ କରିବା ବା ବରଣ କଲେ ଏବଂ ରାମକୃଷ୍ଣ ମଧ୍ୟ ବିବେକାନନ୍ଦଙ୍କୁ ଶିଷ୍ୟ ରୂପରେ ସ୍ୱୀକାର କରିଥିଲେ। ଯୋଗ୍ୟ ଶିଷ୍ୟ ଏବଂ ଯୋଗ୍ୟ ଗୁରୁର ମିଳନ ବା ବିଧି ନିର୍ଦ୍ଦିଷ୍ଟ ଥିଲା। ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ମହାନ ପରମ୍ପରା ପ୍ରତିଷ୍ଠା ହେଲା। ଏହା ସତ୍ୟ ଯେ ଏହି ଶୁଭ ମୁହୂର୍ତ୍ତ ସମସ୍ତେ ଅପେକ୍ଷା କରିଥିଲେ। ଏହି ଶୁଭ ମୁହୂର୍ତ୍ତଟିକୁ ସମସ୍ତେ ଅପେକ୍ଷା କରିଥିଲେ। ବିବେକାନନ୍ଦ କଥମ ସ୍ମୃତି ପଟଳ। ବିବେକାନନ୍ଦଙ୍କର ସ୍ମୃତି କିପରି ପୁରା ଗୋଟେ ଥର ଶୁଣିଦେଲେ ଯେମିତି ମନେ ରହୁଥିଲା ବା ପୁରା କ'ଣ ତାକୁ କହୁଛନ୍ତି, ସ୍ମୃତି ପଟଳ ଥିଲା। ବିବେକାନନ୍ଦ ବାଲ୍ୟକାଳରୁ ଅତ୍ୟନ୍ତ ମେଧାବୀ ଥିଲେ। ସେ ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧି ପାଇଁ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟକୁ ଦର୍ଶନ ଶାସ୍ତ୍ରକୁ ଅଧ୍ୟୟନ କରୁଥିଲେ। ତାଙ୍କର ସ୍ମରଣ ଶକ୍ତି ଅତ୍ୟନ୍ତ ପ୍ରଖର ଥିଲା। ତାଙ୍କର ସ୍ମରଣ ଶକ୍ତି ଅତ୍ୟନ୍ତ ପ୍ରଖର ଥିଲା। ସେ ଥରେ ମାତ୍ର ଯାହା ପଢ଼ୁଥିଲେ ବା ଶୁଣୁଥିଲେ, ତାହା ତାଙ୍କର ଚିରଦିନ ପାଇଁ ମନେ ରହିଯାଉଥିଲା। ବୁଝିଲେ? ତାପରେ ବିବେକାନନ୍ଦ କଥମ ବିଶ୍ୱ ପ୍ରସିଦ୍ଧ ଭବତ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତେଣୁକରି ଏହା ସମସ୍ତେ ଭଲ ଭାବରେ ପଢ଼ନ୍ତୁ, ମନେ ରଖନ୍ତୁ। ସ୍ୱାମୀ ବିବେକାନନ୍ଦ କିପରି ବିଶ୍ୱ ପ୍ରସିଦ୍ଧ ହୋଇଥିଲେ? 1893 ମସିହା ସେପ୍ଟେମ୍ବର ମାସ 11 ତାରିଖ ଦିନ ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ବିଶ୍ୱ ମହାସମ୍ମିଳନୀରେ ଯୋଗଦାନ କରି ବିବେକାନନ୍ଦ ଯେତେବେଳେ ଆମେରିକାର ବାସୀମାନଙ୍କୁ କହିଲେ, ମୋର ଆମେରିକା ବାସୀର ଭାଇ ଓ ଭଉଣୀମାନଙ୍କୁ ବୋଲି ସମ୍ବୋଧନ କରିଥିଲେ, ସେତେବେଳେ ସମ୍ମୋହିତ କରତାଳିରେ କମ୍ପିତ ହୋଇଯାଇଥିଲା। ସେଠାରେ ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସମଗ୍ର ପୃଥିବୀ ଏକ ପରିବାର ବିଷୟରେ ଭାଷଣ ଦେଇ ସମସ୍ତଙ୍କ ଚକିତ କରିଥିଲେ। ତାପରେ ବିଭିନ୍ନ ସ୍ଥାନରେ କେବଳ ସନାତନ ଧର୍ମ ନୁହେଁ, ବରଂ ମାନବ ଧର୍ମର ମଧ୍ୟ ପ୍ରସାର କରି ଭାବରେ ଦେଇ ବିଶ୍ୱବିଖ୍ୟାତ ହୋଇଥିଲେ। ସେ କିପରି ବିଶ୍ୱବିଖ୍ୟାତ ହୋଇଥିଲେ? ସେ 1893ରେ ହୋଇଥିବା ବିଶ୍ୱ ମହାସମ୍ମିଳନୀରେ ଚିକାଗୋ ନଗରରେ ଯେଉଁ ହେଇଥିଲା, ଆମେରିକାର ଚିକାଗୋ ସହରରେ ଯେଉଁ ହେଇଥିଲା, ଆମେରିକାର ଚିକାଗୋ ନଗର ସହରରେ ଯେଉଁ ହେଇଥିଲା, ସେଠାକୁ ଯାଇକି କହିଥିଲେ, ହେ ମୋର ଆମେରିକାର ପ୍ରିୟ ଭାଇ ଭଉଣୀମାନେ। ତ ଏମିତି ସମ୍ବୋଧନ କରିକି ସେଠାରେ କ'ଣ ହେଇଥିଲେ, ସେ ସମସ୍ତଙ୍କର ମୁଖରୁ ଖୁସି ହୋଇଯାଇଥିଲେ। ସମସ୍ତେ ସେଠି ଖୁସି ଯାଇଥିଲେ, ବୁଝିଲ ନା? ତାପରେ ସେଠାରେ ବସୁଧୈବ କୁଟୁମ୍ବକମକୁ କହିଥିଲେ। ବସୁଧୈବ କୁଟୁମ୍ବକ ଅର୍ଥାତ୍ ସମସ୍ତ ପୃଥିବୀ ଗୋଟିଏ ପରିବାର ବୋଲି ସେ କହିକି ସେଠାରେ ଫେମସ୍ ହେଇଯାଇଥିଲେ। ତାପରେ ଏହା କେବଳ ସେ କେଉଁ ଧର୍ମ, ଆମର ମାନବ ଧର୍ମକୁ ପ୍ରସାର କରିଥିଲେ, ସନାତନ ଧର୍ମ ନୁହେଁ, ବରଂ ମାନବ ଧର୍ମକୁ ମଧ୍ୟ ପ୍ରସାର କରିକି ସେ ବିଶ୍ୱବିଖ୍ୟାତ ହୋଇଥିଲେ। ନେକ୍ସଟ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍କୁ। ରାମକୃଷ୍ଣ ମିଶନ ମାଧ୍ୟମରେ କିମ୍? ରାମକୃଷ୍ଣ ମିଶନ ମାଧ୍ୟମ କ'ଣ? ସ୍ୱାମୀ ବିବେକାନନ୍ଦ ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ କୋଲକାତାରେ ବେଲୁର ନାମକ ଏକ ମଠ ସ୍ଥାପନ କରିଥିଲେ। ସେଠାରେ ସନାତନ ଧର୍ମ, ମୌଳିକ କର୍ତ୍ତବ୍ୟ ପ୍ରଚାର ସହିତ ଦାରିଦ୍ର୍ୟମାନଙ୍କର ସେବା ଆରମ୍ଭ କରିଥିଲେ। ଏହି ରାମକୃଷ୍ଣ ମିଶନ ମାଧ୍ୟମରେ ପ୍ରୋତ୍ସାହିତ ଯୁବକମାନେ ମଧ୍ୟ ଆଜି ମଧ୍ୟ ବିଶ୍ୱର ଅନେକ ସ୍ଥାନରେ ସେବା କାର୍ଯ୍ୟ ଚାଲି ରହିଛି। ବୁଝିଲ? ତ ନେକ୍ସଟ ଆମେ MCQକୁ ଦେଖିବା।